ନେପାଳରେ ଜୀବନ ବଞ୍ଚାଇବାକୁ ମହାଅଭିଯାନ। ଆକସ୍ମିକ ବନ୍ୟାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 470 ଜଣଙ୍କ ମୃତ୍ୟୁ ହୋଇଛି। କେଉଁଠି ଅଛନ୍ତି 1400 ନିଖୋଜ, ସେମାନଙ୍କୁ ଖୋଜିବା ଏବେ ନେପାଳ ତିବ୍ବତ ବନ୍ୟା ବିପର୍ଯ୍ୟୟର ସବୁଠୁ ବଡ଼ ଚ୍ୟାଲେଞ୍ଜ। ପ୍ରଳୟଙ୍କାରୀ ବନ୍ୟାର 2 ଦିନ ପରେ ବି ଶତାଧିକ ପରିବାର ନିଜ ଲୋକଙ୍କ ଖବର ପାଇନାହାନ୍ତି। ସେମାନେ ଜୀବିତ ଅଛନ୍ତି, କେଉଁଠି ଫସିଛନ୍ତି ନା ବନ୍ୟା ସ୍ରୋତରେ ଭାସି ଯାଇଛନ୍ତି, ତାହା ଜାଣିବା ପାଇଁ ଚାଲିଛି ବିଶାଳ ସର୍ଚ୍ଚ ଅପରେସନ। ସଦ୍ୟତମ ରିପୋର୍ଟ ଅନୁସାରେ ନେପାଳ ଓ ତିବ୍ବତ ମିଶି 1400ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ନେପାଳରେ ପ୍ରାୟ 910 ଜଣଙ୍କ ପତ୍ତା ମିଳୁନଥିବା ବେଳେ ତିବ୍ବତର ଗିରୋଙ୍ଗ କାଉଣ୍ଟିରେ 558 ଜଣ ନିଖୋଜ ଥିବା ରିପୋର୍ଟ ହୋଇଛି। ଅର୍ଥାତ୍ ଦୁଇ ପାର୍ଶ୍ୱରେ ମୋଟ ସଂଖ୍ୟା 1468। ନିଖୋଜଙ୍କ ମଧ୍ୟରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବହୁ ବିଦେଶୀ ପର୍ଯ୍ୟଟକ, ଟ୍ରେକର ଏବଂ କୈଳାସ ମାନସରୋବର ଯାତ୍ରାରେ ଥିବା ତୀର୍ଥଯାତ୍ରୀ ମଧ୍ୟ ରହିଛନ୍ତି। ତେବେ ବିଭିନ୍ନ ସରକାରୀ ସଂସ୍ଥାର ତଥ୍ୟ ଯାଞ୍ଚ ଚାଲିଥିବାରୁ ନିଖୋଜଙ୍କ ସଂଖ୍ୟାରେ ପରିବର୍ତ୍ତନ ହୋଇପାରେ। ନିଖୋଜକୁ ଖୋଜିବା ପାଇଁ ଆକାଶରୁ ମାଟି ପର୍ଯ୍ୟନ୍ତ ଚାଲିଛି ଅପରେସନ। ସେନା ହେଲିକପ୍ଟର ପ୍ରଭାବିତ ପାହାଡ଼ିଆ ଅଞ୍ଚଳରେ ଚକ୍କର କାଟୁଛି। ଡ୍ରୋନ୍ ଯୋଗେ ଦୁର୍ଗମ ସ୍ଥାନ ଯାଞ୍ଚ କରାଯାଉଛି। ସେନା ଓ ସୁରକ୍ଷାକର୍ମୀମାନେ ସ୍ନିଫର ଡଗ୍ ସହିତ କାଦୁଅ ଏବଂ ଧ୍ୱଂସାବଶେଷ ଭିତରେ ତଲାସି କରୁଛନ୍ତି। ନେପାଳରେ ହେଲିକପ୍ଟର ଯୋଗେ ଶତାଧିକ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି, କିନ୍ତୁ ଉଦ୍ଧାର ଅଭିଯାନ ସହଜ ନୁହେଁ। ପୋଲ ଭାସିଯାଇଛି, ପାହାଡ଼ିଆ ରାସ୍ତା ନଷ୍ଟ ହୋଇଛି, ଅନେକ ଅଞ୍ଚଳ କାଦୁଅ ଓ ପଥର ତଳେ ପୋତି ହୋଇଯାଇଛି। ଏହି କାରଣରୁ ଅନେକ ପ୍ରଭାବିତ ସ୍ଥାନକୁ ସ୍ଥଳପଥରେ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ନେପାଳରେ ପ୍ରାୟ 40 କିଲୋମିଟର ରାସ୍ତା ଓ ଅତିକମରେ 19ଟି ପୋଲ ନଷ୍ଟ ହୋଇଥିବା ରିପୋର୍ଟ ମିଳିଛି। ଏପଟେ ନିଖୋଜଙ୍କ ପରିବାର ଲୋକେ ସେନା କ୍ୟାମ୍ପରୁ ଆରମ୍ଭ କରି ପୋଲିସ ଷ୍ଟେସନ ଓ କାଠମାଣ୍ଡୁର ବିଭିନ୍ନ ହସ୍ପିଟାଲ ପର୍ଯ୍ୟନ୍ତ ନିଜ ପ୍ରିୟଜନଙ୍କୁ ଖୋଜୁଛନ୍ତି। ଉଦ୍ଧାର ହୋଇଥିବା ଓ ହସ୍ପିଟାଲରେ ଭର୍ତ୍ତି ଲୋକଙ୍କ ତାଲିକାରେ ନିଜ ପରିଜନଙ୍କ ନାଁ ଖୋଜୁଛନ୍ତି। ନିଖୋଜଙ୍କ ସମ୍ପର୍କରେ ତଥ୍ୟ ମଧ୍ୟ ସୁରକ୍ଷା ଏଜେନ୍ସିଙ୍କୁ ଦିଆଯାଉଛି। ପ୍ରତିଟି ଘଣ୍ଟା ଏବେ ଗୁରୁତ୍ୱପୂର୍ଣ୍ଣ। 1400ରୁ ଅଧିକ ନିଖୋଜଙ୍କ ମଧ୍ୟରୁ ଯେତେ ଅଧିକ ଲୋକଙ୍କୁ ଜୀବିତ ଠାବ କରାଯାଇପାରିବ, ସେହି ଲକ୍ଷ୍ୟରେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅପରେସନ ଜାରି ରହିଛି।
I've just arrived today, so I need to coordinate and look after the situation and assess accordingly. But for the formal communication, we have our communication.
हमको जो रेस्क्यू का लोग है उसको मेडिसिन थप ट्रीटमेंट करने के लिए जा रहा है।
You are going to affected area.
Yes.
हमको तो कुछ भी पता नहीं है।
यहाँ जो लिस्ट लगाई गई है, इसमें आपने अपने रिलेटिव्स को ढूंढा?
हाँ। ढूंढा सबको।
नहीं मिला?
नहीं मिला।
कहाँ से हो आप?
माझीटार, माझीटार दीदी।
कुछ भी नहीं मिल रहा है अभी तक, कुछ भी नहीं मिल रहा है।
अभी हेलीकॉप्टर के जरिए रेस्क्यू किया जा रहा है लोगों।
हेलीकॉप्टर के जरिए अभी तो तब वो गांव के ऊपर के अभी विक्टिम लोग नहीं आ रहे, जो गांव में रहा है वो उन्हीं को लेकर आ रहा है इधर।
क्या है?
मेरे भाई को जैसे जैसे निकालना पड़ेगा, वो कहाँ है, कैसे है, लापता है 3 दिन से, क्या करे?
इसमें नाम नहीं है।
इसमें नाम नहीं है।